ସହରର ମୁଖ୍ୟ ରାସ୍ତା ଦୁର୍ନୀତି ପ୍ରସଙ୍ଗକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ଜିଲ୍ଲା କଂଗ୍ରେସ ଦଳ। ପାରଳା ସହରର ମୁଖ୍ୟ ରାସ୍ତା ନିର୍ମାଣରେ ରହିଥିବା ମହା ଦୁର୍ନୀତି ପ୍ରସଙ୍ଗକୁ ନେଇ ଆଜି ଶନିବାର ଦିନ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ରାସ୍ତା ନିର୍ମାଣକୁ ନେଇ ହୋଇଥିବା ଦୁର୍ନୀତି ବିରୋଧରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ଫରେଷ୍ଟ ଗେଟ୍ ଠାରୁ ପୁରୁଣା କୋର୍ଟ କାର୍ଯ୍ୟାଳୟ ଏବଂ ପୁରୁଣା କୋର୍ଟ ଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କରିବା କାର୍ଯ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଦୁଇ ଠିକାଦାରଙ୍କୁ ଦିଆଯାଇଥିଲା। ହେଲେ ଦୁଇ ଠିକାଦାର ପାରଳାବାସୀଙ୍କୁ ଚୂନ ଲଗାଇ ବଡ଼ ବଡ଼ିଆଙ୍କୁ ହାତଗୁଞ୍ଜା ଦେଇ ନିମ୍ନମାନର କାର୍ଯ୍ୟ କରି ଚାଲି ଯାଇଥିଲେ, ଯାହାକୁ ନେଇ ଆଜି ପାରଳାବାସୀ ବିରୋଧ ପ୍ରକଟ କରିଥିବା ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି।
ସୂର୍ଯ୍ୟନାରାୟଣ ପାତ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, ପାରଳାଖେମୁଣ୍ଡି ଗୋଟେ ଓଡ଼ିଶାର ପୁରାତନ ସହର, ଯେଉଁଠିର ରାସ୍ତା ଗୋଟେ ବାଇକ୍ ବି ଯାଇ ହେଉନି। ଆଜି 5 ବର୍ଷ ହେଲାଣି ସେ ରାସ୍ତା 67 ଫୁଟ ଓସାର କରିବା ପାଇଁ ଯେଉଁ ଡିକ୍ଲେୟାର କରିଥିଲେ, ସେ 67 ଫୁଟ ନା 30 ଫୁଟ ହେଇସାରିଲାଣି ସେ ରାସ୍ତା। ଯେଉଁଟାକି ଫରେଷ୍ଟ ଗେଟ୍ ଛକରୁ ଆମର ପୁରୁଣା କୋର୍ଟ, ଏପଟେ ମେଡ଼ିକାଲ ଛକରୁ ରଜାନହର ଦେଇକି ଯେଉଁ ରାସ୍ତା, ମାନେ ଗୋଟେ କାର୍ଟି ରାସ୍ତା ମଝିରେ ଯାଇ ହେଉନି। ସହରଟା କ୍ରସ୍ କରିବା ପାଇଁ ଘଣ୍ଟାଏ ସମୟ ଲାଗୁଛି। ଯେଉଁ କଣ୍ଟ୍ରାକ୍ଟରକୁ କାମ ପାଇଁ ଦେଇଥିଲେ, ସେ କଣ୍ଟ୍ରାକ୍ଟର ରାସ୍ତା ମଝିରେ କିଛି କିଛି ଖୁଡ଼ୁମୁଡ଼ୁ କରିଦେଇକି ସେ ସବୁ ପଇସା ବିଲ୍ କରି ଖାଇକି ପଳେଇଲାଣି। ଆଉ ଯେଉଁ ରାସ୍ତା ଓସାର କାମ କଥା ପଡ଼ୁଛି, ସହରର କିଛି ମୁଷ୍ଟିମେୟ ଲୋକ, ଧନୀ ଲୋକ, ପ୍ରଭାବଶାଳୀ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କର ଜାଣତରେ, ସେମାନଙ୍କ ପ୍ରେସରରେ ସେ ରାସ୍ତା କାମ 67 ଫୁଟ ଓସାର ହେଇପାରିଲାନି, ଯଦ୍ୱାରା ପାରଳା ସହରବାସୀ 67 ଫୁଟ ଓସାର ରାସ୍ତା ତାଙ୍କ ପାଇଁ ସ୍ୱପ୍ନ ହେଇସାରିଲା। ତେଣୁ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲା, ଏ 5 ବର୍ଷର ଯେଉଁ ଟେଣ୍ଡର ହେଇଥିଲା, ସେ କାମରେ ଯେଉଁ ଅନିୟମିତତା ହେଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ ଖୁବ୍ ଶୀଘ୍ର ପାରଳାଖେମୁଣ୍ଡିର ଫରେଷ୍ଟ ଗେଟ୍ ଛକରୁ ପୁରୁଣା କୋର୍ଟ ଆଉ ମେଡ଼ିକାଲ ଛକରୁ ରଜାନଗର ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରିକି ନିର୍ମାଣ କରିବା ପାଇଁ ବୋଲିକି ଆଜି ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ। ଯଦି ଏଇଟା ଆଗାମୀ ଦିନରେ ଆର ଶୀଘ୍ର ଫଇସଲା ନ କରିବେ, ଜିଲ୍ଲା କଂଗ୍ରେସ ମୁଖ୍ୟ ରାସ୍ତାରେ ଧାରଣା ଦେବା ପାଇଁ ବାଧ୍ୟ ହେବ।
ଯଦି ଉକ୍ତ ରାସ୍ତା କାମର ତଦନ୍ତ ଏବଂ ଯଥାଶୀଘ୍ର ଉକ୍ତ ରାସ୍ତା କାମ ନ ସରେ, ତାହେଲେ ରାଜରାସ୍ତାରେ ଓହ୍ଲାଇବାକୁ କଂଗ୍ରେସ ଚେତାବନୀ ଦେଇଛି।